ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 10 ଇଂଲିଶ ବହିର ଫେଷ୍ଟିଭାଲ୍ସ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆର ଯେତେ ସବୁ ପ୍ରଶ୍ନ ଅଛି, ସେଗୁଡ଼ାକ ଆଲୋଚନା କରିବା। ଦେଖ, ପ୍ରଶ୍ନ କ'ଣ କହିଛି? What is North East India? ତାହେଲେ ଏଇ ଯେଉଁ ନର୍ଥ ଇଷ୍ଟ ଇଣ୍ଡିଆ ବା ଉତ୍ତର ପୂର୍ବ ଭାରତ କ'ଣ? ତାହେଲେ ଦେଖ, ଏଇ ଚିତ୍ରରେ ଏଇଟା ଦେଖିପାରୁଛ। ଆମର ଯେଉଁ ଦେଖ, ଯଦି ଆମର ଏଭଳି ଯଦି ତୁମେ ମାନଚିତ୍ରଟା ଦେଖିଥିବ, ତାହେଲେ ଏଇ ଯେଉଁ ଜାଗାଟା, ଏଇଟା ଏଇ ପାଖରେ ଏତିକି ହେଉଛି। ତାହେଲେ ଏଇଟା ହେଉଛି ଆମର ଉତ୍ତର ପୂର୍ବ କ'ଣ ଭାରତର ଅଞ୍ଚଳ ଗୁଡ଼ିକ। ତାହେଲେ ଠିକ୍, ତାହେଲେ ଏଇଟାକୁ କ'ଣ ଲେଖିବ? ଦେଖ, ଉତ୍ତର ପୂର୍ବ ଭାରତୀୟ ହେଉଛି ଏକ ସାମୂହିକ ନାମ ଯାହାକି ଭାରତର ପୂର୍ବ ଭାଗକୁ ଦେଶର ଉଭୟ ଭୌଗୋଳିକ ଓ ପ୍ରଶାସନିକ ବିଭାଜନକୁ ଦର୍ଶାଇଥାଏ। ତାକୁ ଯଦି ଆମେ ଇଂଲିଶରେ ଲେଖିବା, North East India is a collective name given to the easternmost part of India, representing both a geographic and administrative division of the country. ତାହେଲେ ଭୌଗୋଳିକ ଆଉ ପ୍ରଶାସନିକ ବିଭାଜନକୁ ଦର୍ଶାଉଛି। ତାହେଲେ ସେଇଟା ହେଉଛି କ'ଣ ଆମର ନର୍ଥ ଇଷ୍ଟ ଇଣ୍ଡିଆ। ତାପରେ ଦେଖ, ଏଠି କ'ଣ କହୁଛି 2 number, Which state form the North East India? ତାହେଲେ କେଉଁ ରାଜ୍ୟ ଉତ୍ତର ପୂର୍ବ ଭାରତ ଗଠନ କରନ୍ତି? ତାହେଲେ ଦେଖ, ଏଠି ଯେମିତି ଅରୁଣାଚଳ ପ୍ରଦେଶ, ଆସାମ, ସିକିମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ତ୍ରିପୁରା, ମିଜୋରାମ। ତାହେଲେ ଏଇଗୁଡ଼ାକ ହେଉଛି ଆମର କ'ଣ ଉତ୍ତର ପୂର୍ବ ଭାରତ। ଏଟାକୁ ଯଦି ଆମେ ଲେଖିବା, ଆଠଟି ରାଜ୍ୟ ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ସିକିମ ଏବଂ ତ୍ରିପୁରା ଉତ୍ତର ପୂର୍ବ ଭାରତ ଗଠନ କରିଛନ୍ତି। ତାହେଲେ ଏଟାକୁ ଇଂଲିଶରେ ଲେଖିଲେ କ'ଣ ହେବ? The eight state Arunachal Pradesh, Assam, Manipur, Meghalaya, Mizoram, Sikkim and Tripura form the North East India. ତାପରେ ଦେଖ, ଆମର 3 ନମ୍ବର। 3 ନମ୍ବର କ'ଣ କହୁଛି? Which state are called the land of seven sister? ତାହେଲେ କେଉଁ ରାଜ୍ୟ ଗୁଡ଼ିକ ତାହେଲେ ସାତ ଭଉଣୀର ଭୂମି କୁହାଯାଏ? ଦେଖ, ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର, ତାହେଲେ କେଉଁଗୁଡ଼ାକ? ଅରୁଣାଚଳ ପ୍ରଦେଶ, ଆସାମ, ନାଗାଲାଣ୍ଡ, ମେଘାଳୟ, ମଣିପୁର, ତ୍ରିପୁରା, ମିଜୋରାମ। ତାହେଲେ ଏଇଗୁଡ଼ାକ ସାତଟି, ସାତ land of the seven sister. ତାହେଲେ କେଉଁଗୁଡ଼ାକ ଆସିଲା? ତାହେଲେ ସାତଟି ରାଜ୍ୟ ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ତ୍ରିପୁରା, ଏଗୁଡ଼ା ହେଉଛି ସାତ ଭଉଣୀର ଭୂମି ବା ଲ୍ୟାଣ୍ଡ ଅଫ୍ କ'ଣ ସେଭେନ୍ ସିଷ୍ଟର। ଏଟାକୁ ଯଦି ଆମେ ଇଂଲିଶରେ ଲେଖିବା କ'ଣ? The adjacent seven states Arunachal Pradesh, Assam, Manipur, Meghalaya, Mizoram, Tripura are called land of seven sister. 4 number କ'ଣ କହୁଛି ଦେଖ, Why are they called so? ସେମାନଙ୍କୁ କାହିଁକି କୁହାଯାଏ? ମାନେ ଏଇ ଯେଉଁ ଆମର ଯେଉଁ ସାତଟା କ'ଣ ରହିଲା ରାଜ୍ୟ, ସେଗୁଡ଼ାକୁ ଆମର ଯେ ସାତ ଭଉଣୀର ଭୂମି କ'ଣ ପାଇଁ କୁହାଯାଏ? ତାହେଲେ ପରସ୍ପର ଉପରେ ନିର୍ଭରଶୀଳତା ହେତୁ ଏମାନଙ୍କୁ ଏପରି କୁହାଯାଏ। They are called so due to the interdependent ବା ଯେଉଁଟା ହେଉଛି କ'ଣ ପରସ୍ପର ଉପରେ ନିର୍ଭରଶୀଳତା ଅନ୍ ଇଚ୍ ଅଦର, ମାନେ ନିଜ ନିଜ ଭିତରେ ଯେଉଁ କ'ଣ ହେଉଛି ନିର୍ଭରଶୀଳତା ରହୁଛି, ସେଇଥିପାଇଁ ସେମାନଙ୍କୁ ଏଗୁଡ଼ା କୁହାଯାଏ। ତାପରେ କହୁଛି ଦେଖ, Why is Sikkim not included among the seven sister? ତାହେଲେ ଏଇଠି ଦେଖ, ଆମର ଏତିକିକୁ seven sister, land of seven sister କୁହାଯାଉଛି, କିନ୍ତୁ ସିକିମଟା କ'ଣ ସାତ ଭଉଣୀ କୁହାଯାଉନି, କ'ଣ ପାଇଁ? ତାହେଲେ ଦେଖ, ଏଇଟାକୁ ଯଦି ଆମେ ରହୁଛି, ତାହେଲେ ଏଇ ପାଖଟା ଏତିକି, ଏଇଟା ଦେଖ, ଏଇଟା ହେଉଛି ଆମର ଅଲଗା କରି ରଖୁଛି। ତାହେଲେ ଏଇଟା କ'ଣ ଲେଖିବ? ତାହେଲେ ସିକିମ ଅନ୍ୟ ସାତଟି ରାଜ୍ୟ ସହିତ ଭୌଗୋଳିକ ଭାବରେ ସଂଲଗ୍ନ ନୁହଁ। ସିଲିଗୁଡ଼ି କରିଡର ଏହା ଏହି ରାଜ୍ୟକୁ କ'ଣ ରାଜ୍ୟକୁ ପୃଥକ ହୋଇ କରୁଛି, ପୃଥକ କରୁଛି। ତାହେଲେ ବୁଝିହେଲା? ତାହେଲେ ଏଗୁଡ଼ାକ ସବୁଗୁଡ଼ାକ ଦେଖ, ଏଗୁଡ଼ାକ ସବୁ ଲାଗିକି ଅଛି, କିନ୍ତୁ ଏଇ ସିକିମଟା ଟିକେ ଅଲଗା ଅଛି। ସେଥିପାଇଁ ଏଗୁଡ଼ାକ ସେ କ'ଣ ଅଛି। ଆଉ ଏଇଟା କ'ଣ ସିଲିଗୁଡ଼ି କରିଡର ଦ୍ୱାରା ପୃଥକ ହୋଇ ରହୁଛି। ଏଟା ଇଂଲିଶରେ ଯଦି ଲେଖିବା, କ'ଣ ଲେଖିବ? Sikkim is not geographically adjacent to each other seven state. It is separated from the state by Siliguri corridor. ତାପରେ ଦେଖ, 6 ନମ୍ବର କ'ଣ କହୁଛି? What role do it play? ଏହା କେଉଁ ଭୂମିକା ଗ୍ରହଣ କରିଥାଏ? କହୁଛି, ଏହା ସାତ ଭଉଣୀ ପାଇଁ ଏକ ଛୋଟ ଭାଇର ଭୂମିକା ନେଇଥାଏ। କ'ଣଟା? ସେଇ ଯେଉଁ ସିକିମ, ମାନେ ସେଇ ଯେଉଁ ସାତ ଭଉଣୀ ଥିଲା କୁହାଯାଉଥିଲା, ତା ଯେଉଁ ଭାଇ, ଗୋଟେ ଭାଇ ଅଛନ୍ତି, ତାକୁ ସେ ସିକିମକୁ ତାହେଲେ ଛୋଟ ଭାଇ ରୂପରେ ଭୂମିକା ନିଭାଇଥାଏ। ତାହେଲେ it play the role of a little brother to the seven sister. ଏଭଳିଆ ତାଙ୍କୁ ଆନ୍ସର୍ ଲେଖିଦେବ। ତ 7 ନମ୍ବର କ'ଣ କହୁଛି? What is culture? ତାହେଲେ କଲଚର୍ କ'ଣ? ସଂସ୍କୃତିକୁ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ସମାଜର ଧାରଣା, ବିଶ୍ୱାସ, ରୀତିନୀତି, ପରମ୍ପରା ଏବଂ ସାମାଜିକ ଆଚରଣ ଭାବରେ ବ୍ୟାଖ୍ୟା କରାଯାଇପାରେ। ତାହେଲେ ଗୋଟିଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳ ମଧ୍ୟରେ ସଂସ୍କୃତି ସବୁ ଭିନ୍ନ ହୋଇଥାଏ। ତେଣୁ ଏଟାକୁ କ'ଣ ଲେଖିବ? Culture can be defined as the ideas, belief, custom, tradition and social behavior of a particular region or society. ଆଉ culture vary from region to region, ମାନେ ଗୋଟେ ରିଜନ୍ରୁ ଆଉ ଗୋଟେ ରିଜନ୍କୁ କ'ଣ ହେଇଥାଏ? ଅଲଗା ହେଇଥାଏ କଲଚର୍ଟା। 8 ନମ୍ବର କ'ଣ କହୁଛି ଦେଖ। People here celebrate their festival with dash and dash enthusiasm and joy. ତାହେଲେ ଏଠି କ'ଣ ଲେଖିବ? ଏନ୍ଥୁସିଜିମ୍ ଆଣ୍ଡ ଏଠି କ'ଣ ଲେଖିବ? ଜୟ ଲେଖିବ। Many of their festival based on, ଏଠି କ'ଣ ଲେଖିବ? ଏଗ୍ରିକଲଚର। ଏଠି ଏଗ୍ରିକଲଚର ଲେଖିବ। 10 ନମ୍ବର କ'ଣ କହିଛି? What are the two important parts of celebrating their festival? ସେମାନଙ୍କର ପର୍ବ ପାଳନ କରିବାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅଂଶ କ'ଣ? ତାହେଲେ ସେମାନଙ୍କର ଉତ୍ସବର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ପାରମ୍ପରିକ ସଙ୍ଗୀତ ଆଉ ନୃତ୍ୟ। ଏଠି କ'ଣ ଲେଖିବ ତାହେଲେ? The two important parts of celebration of tradition music and dance. ତାହେଲେ ଯେଉଁ ପାରମ୍ପରିକ ସଙ୍ଗୀତ ଆଉ ତା ସାଙ୍ଗରେ ନାଚ, ଏଗୁଡ଼ା ହେଉଛି ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅଂଶ, ତାଙ୍କର ଯେଉଁ ଯେତେ ସବୁ ଉତ୍ସବ ରହିଛି। ତାପରେ ଦେଖ, 11 ନମ୍ବର କ'ଣ କହିଛି? What is the most important festival of Assam? ତାହେଲେ ଆସାମର ସବୁଠୁ ଗୁରୁତ୍ୱପୂର୍ଣ୍ଣ, ମାନେ ଗୁରୁତ୍ୱପୂର୍ଣ୍ଣ ପର୍ବ କ'ଣ? ତାହେଲେ ଆସାମର ବିହୁ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ବ, ମାନେ ବହୁତ ଭଲ ପର୍ବ ତାଙ୍କର ବିହୁଟାକୁ। ବିହୁଜ ମାନେ ଖାଲି ଗୋଟେ ବିହୁ ନୁହଁ, ମାନେ ବିଭିନ୍ନ ପ୍ରକାର ବିହୁ ଅଛି। Bihus are the most important festivals of Assam. ଦେଖ, 12 ନମ୍ବର କ'ଣ କହୁଛି? Bihu festivals are three kinds. What are they? ତାହେଲେ ବିହୁ ପର୍ବ ତିନି ପ୍ରକାର ଅଛି, ତାହେଲେ ସେଗୁଡ଼ାକ କ'ଣ କ'ଣ? ତାହେଲେ ସେଗୁଡ଼ାକ ତାହେଲେ କ'ଣ ଲେଖିବ? ତାହେଲେ ତିନି ପ୍ରକାର ବିହୁ ପର୍ବ ଗୁଡ଼ିକ ହେଉଛି ରଙ୍ଗୋଲି ବିହୁ, କଙ୍ଗଲି ବିହୁ, ଭୋଗାଲି ବିହୁ। ତାହେଲେ ଏଗୁଡ଼ା କ'ଣ? The three kinds of Bihu festival are Rongali Bihu, Kongali Bihu and Bhogali Bihu. Rongali Bihu is also called known as କ'ଣ? ବୋହାଗ ବିହୁ। ତାହେଲେ ଏଇଠି ଏଜ୍ରେ କ'ଣ ଲେଖିବ? ବୋହାଗ ବିହୁ। ସେଇଭଳିଆ କଙ୍ଗଲି ବିହୁ is called, ମାନେ କଙ୍ଗଲିର ଅନ୍ୟ ନାମ କ'ଣ? କଟି ବିହୁ। People also name Magh Bihu as, ତାହେଲେ ମାଘ ବିହୁ ଲୋକମାନେ କ'ଣ କହନ୍ତି? ହେଉଛି ଭୋଗାଲି ବିହୁ। 16 ନମ୍ବର କହୁଛି, When is Rongali Bihu celebrated? ତାହେଲେ ରଙ୍ଗୋଲି ବିହୁ କେବେ କ'ଣ କରାଯାଏ, ପାଳନ କରାଯାଏ? Rongali Bihu is celebrated in the mid April, ମାନେ ଏପ୍ରିଲ ମାସର ଠିକ୍ ମଝାମଝିରେ ଏଟାକୁ ପାଳନ କରାଯାଏ। ତାପରେ ଦେଖ, What does Bohag Bihu celebrated? ମାନେ ବୋହାଗ ବିହୁ ରେ କ'ଣ ପାଳନ କରାଯାଏ? ତାହେଲେ ଏଟା କ'ଣ ଲେଖିବ? ବୋହାଗ ବିହୁ ବସନ୍ତର ଆଗମନ ଆଉ ବିହନ ଋତୁ ଆରମ୍ଭକୁ ପାଳନ କରାଯାଏ। ତାହେଲେ ଏଇଟା କ'ଣ ଲେଖିବ ଇଂଲିଶରେ? Bohag Bihu celebrated the arrival of spring, ଯେଟା ହେଉଛି କ'ଣ? ବସନ୍ତର ଆଗମନ, and beginning of the sowing season, ମାନେ କ'ଣ? ବିଭିନ୍ନ ଋତୁ ଆରମ୍ଭରେ ପାଳନ କରାଯାଏ। 18 number, When is Kati Bihu celebrated? ତାହେଲେ କଟି ବିହୁ କେତେବେଳେ ପାଳନ କରାଯାଏ? ତାହେଲେ Kati Bihu is celebrated in mid October, ମାନେ ଅକ୍ଟୋବର ମଝାମଝିରେ ଏଟାକୁ ପାଳନ କରାଯାଏ। 19 ନମ୍ବର କ'ଣ କହୁଛି? What do people do during the Kongali Bihu? ତାହେଲେ କଙ୍ଗଲି ବିହୁରେ ଲୋକମାନେ କ'ଣ କରନ୍ତି? ଏଟା କ'ଣ ଲେଖିବ? ତାହେଲେ କଙ୍ଗଲି ବିହୁ ସମୟରେ ଲୋକମାନେ ଦୀପ ଜାଳନ୍ତି ଏବଂ ଅମଳ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତି ଏବଂ ଆତ୍ମାମାନଙ୍କୁ ସ୍ୱର୍ଗକୁ ପଠାନ୍ତି। ଏଟା କ'ଣ ଲେଖିବ ତାହେଲେ? During the Kongali Bihu, people light lamps and pray to God for flourishing harvest and also the guide soul to heaven. ତାହେଲେ କ'ଣ, କଙ୍ଗଲି ବିହୁ ସମୟରେ ଲୋକମାନେ ଦୀପ ଜାଳନ୍ତି, ଅମଳ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତି ଆଉ ଆତ୍ମାକୁ ସ୍ୱର୍ଗକୁ ପଠାନ୍ତି। 20 ନମ୍ବର କହୁଛି, When the Magh Bihu celebrated? Magh Bihu କେବେ ପାଳନ କରାଯାଏ? ସେଇଟା ହେଉଛି ମିଡ୍ ଜାନୁଆରୀ, ମାନେ ଜାନୁଆରୀ ମଝାମଝିରେ ପାଳନ କରାଯାଏ।
ଆଉ ବଙ୍ଗଲୀ ବିହୁ ମାର୍କସ୍ କ'ଣ? The end of the harvest season. ଏ ଯେଉଁ ଅମଳର ଶେଷ ଆଡ଼କୁ କେଉଁ ପାଳନ କରାଯାଏ? ଏଇଟା ହେଉଛି ବଙ୍ଗଲୀ ବିହୁ। 22 ନମ୍ବର କ'ଣ କହିଲା? Which festival is a thanks giving for a rich harvest? ତାହେଲେ କେଉଁ ଫେଷ୍ଟିଭାଲ ଯେତେବେଳେ ଭଲ ହାରଭେଷ୍ଟ ହେଲା ହେଲେ ତାକୁ କ'ଣ thanks କରାଯାଏ, ଅଭିନନ୍ଦନ ଦିଆଯାଏ? ହଁ, ତାହେଲେ କ'ଣ ଲେଖିବ? ତାହେଲେ Bhogali Bihu, otherwise known as Magh Bihu, a festival of thanks giving for a rich harvest. ମାନେ ଭଲ ଫସଲ ହେଲେ ତାକୁ ଧନ୍ୟବାଦ ଦିଆଯାଏ। ତାପରେ ଦେଖ, 27 ନମ୍ବର, 29 ନମ୍ବର କ'ଣ କହୁଛି? Bihu celebrate is incomplete without dash and dash. ତାହେଲେ ବିହୁ ସେଲିବ୍ରେସନଟା କ'ଣ ପାଇଁ ଇନକମ୍ପ୍ଲିଟ୍ ହୁଏ? ତାହେଲେ ଏଠି melodious folk song and traditional dance. ତାହେଲେ ଆମର ବିହୁ ସେଲିବ୍ରେସନଟାକୁ କ'ଣ ଏଇ ଯେଉଁ ମେଲୋଡ଼ିୟସ୍ ଫୋକ୍ ସଙ୍ଗ ଆଉ ଟ୍ରାଡ଼ିସନାଲ୍ ସଙ୍ଗ ବିନା ଅଧୁରା ଲାଗେ। ଆଉ ଦେଖ, 24 ନମ୍ବର କ'ଣ କହୁଛି? Which music instrument are played during the Bihu dance? Bihu ନୃତ୍ୟ ସମୟରେ କେଉଁ ବାଦ୍ୟ ଯନ୍ତ୍ର ବଜାଯାଏ? ଦେଖ, ଏଇ ଚିତ୍ରରେ ସବୁ ତୁମେ ଦେଖୁଛ ଏଗୁଡ଼ାକ ସବୁ। ହେଲେ ଏଇଟା ଲେଖିବ। ତାହେଲେ ବିହୁ ନୃତ୍ୟ ସମୟରେ ସିମ୍ବଲ୍ସ, ବାଉଁଶ କ୍ଲାପର, ଢୋଲ, ପେପା ଭଳି ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଯାଏ। ଏଠି କ'ଣ ଲେଖିବ ତାହେଲେ? Traditional music instrument like cymbals, bamboo clapper, dhol and pepa are played during the Bihu dance. 25 number କ'ଣ କହୁଛି? Where is Arunachal Pradesh? ତାହେଲେ ଅରୁଣାଚଳ ପ୍ରଦେଶ କେଉଁଠି ଅବସ୍ଥିତ? ତାହେଲେ ଦେଖ, ଅରୁଣାଚଳ ପ୍ରଦେଶ କେଠି? ପାହାଡ଼ ଏ ଯେଉଁ ସାଇଡ଼ରେ ଦେଖ। ତାହେଲେ ଏଇଟା କ'ଣ ଲେଖିବ? ଅରୁଣାଚଳ ପ୍ରଦେଶ ହିମାଳୟର ପାର୍ବତ୍ୟ ଅଞ୍ଚଳରେ ଉତ୍ତରରେ ଅବସ୍ଥିତ। ତାହେଲେ ଇଂଲିଶରେ କ'ଣ ହେବ? Arunachal Pradesh lies north in the mountain region of the Himalayas. ତାହେଲେ ହିମାଳୟର ପାର୍ବତ୍ୟ ଅଞ୍ଚଳର ଉତ୍ତରରେ ଅବସ୍ଥିତ। 26 ନମ୍ବର କ'ଣ? Name three festival that Arunachal Pradesh celebrates. Arunachal ପ୍ରଦେଶରେ ପାଳନ ହେଉଥିବା ତିନୋଟି ପର୍ବର ନାମ କ'ଣ? ତାହେଲେ କ'ଣ? ଅରୁଣାଚଳ ପ୍ରଦେଶର ତିନୋଟି ପର୍ବର ପାଳନ ହେଉଛି। ଗୋଟେ ଲସର, ମଫିନ୍, ଜିରୋ ସଙ୍ଗୀତର ପର୍ବ। କ'ଣ ଗୋଟେ ହେଉଛି? ଲସର, ମଫିନ୍ ଆଉ ଜିରୋ ସଙ୍ଗୀତର ପର୍ବ। ଏଟା ଯଦି ଆମେ ଇଂଲିଶରେ କ'ଣ ଲେଖିବା? Three most popular festival of Arunachal Pradesh are Losar, Mopin and Ziro festival of music. ତାପରେ ଦେଖ, 27 number, Which is the New Year festival of Arunachal Pradesh? Arunachal Pradesh ନୂଆ ବର୍ଷର ପର୍ବ କେଉଁଟା? ତାହେଲେ ଲସର ହେଉଛି ଅରୁଣାଚଳ ପ୍ରଦେଶର ନୂଆ ବର୍ଷର ପର୍ବ। Losar is the New Year festival of Arunachal Pradesh. ଦେଖ, 28 ନମ୍ବର କ'ଣ କହୁଛି? What is the people do on this occasion? ଏହି ଅବସରରେ ଲୋକମାନେ କ'ଣ କରନ୍ତି? ତାହେଲେ ଲସର ଅବସରରେ ଲୋକମାନେ ନିଜ ଘର ସଫା କରନ୍ତି ଆଉ ନୂଆ ବର୍ଷକୁ ଅଭିନନ୍ଦନ କରିବା ପାଇଁ ପୁରୁଣା ବର୍ଷରୁ ସେମାନେ ଯେମିତି ମୁକ୍ତି ପାଆନ୍ତି। ତାହେଲେ ଏଇଟାକୁ କ'ଣ ଲେଖିବ? On the occasion of the Losar, people clean their homes and get rid of the old to bring in the new year. ତାହେଲେ ପୁରୁଣାରୁ ନୂଆ ବର୍ଷ ନୂଆକୁ ଯାଆନ୍ତି। ଆଉ ଦେଖ, 29 କ'ଣ କହୁଛି? Which festival is the harvest festival here? ତାହେଲେ କେଉଁଠି ଫସଲ, ମାନେ କେଉଁ ଫସଲ ଏଠାରେ ଅମଳର ପର୍ବ? ତାହେଲେ ଦେଖ, ଏଇଟା କ'ଣ ଲେଖିବ? ତାହେଲେ ମଫିନ୍ ହେଉଛି ଅରୁଣାଚଳ ପ୍ରଦେଶର ଅମଳର ପର୍ବ। ଏହା ସାଧାରଣତଃ ଗାଲୋ ଜାତିର ଲୋକମାନଙ୍କ ଦ୍ୱାରା ପାଳନ କରାଯାଏ। ଏଟାକୁ ଇଂଲିଶରେ ଯଦି ଲେଖିବା, The Mopin is the harvest festival of Arunachal Pradesh. It is usually celebrated by Galo tribes in village. ତାହେଲେ ଯେଉଁ ଗାଲୋ ଟ୍ରାଇବ୍ ମାନେ ଏ ଦେଖ, ଏଇ ପର୍ବଟା ତାହେଲେ କାହାମାନଙ୍କ ଦ୍ୱାରା ପାଳନ କରାଯାଏ? ଏଇଟା ହେଉଛି ଗାଲୋ ଟ୍ରାଇବ୍, ଗାଲୋ ଜାତିର ଲୋକମାନଙ୍କ ପାଇଁ। ଏଇଟା କି ପର୍ବଟା? ଏଇଟା ହେଉଛି ମଫିନ୍, ଯେଟା ହେଉଛି ତାକୁ କୁହାଯାଏ harvest festival of Arunachal Pradesh. 30 number, What do people pray for during Mopin? ତାହେଲେ ମଫିନ୍ ସମୟରେ ଲୋକମାନେ କ'ଣ ପ୍ରାର୍ଥନା କରନ୍ତି? ତାହେଲେ ଏଇଟା କ'ଣ ଲେଖିବ? ମଫିନ୍ ସମୟରେ ଲୋକମାନେ ସମୃଦ୍ଧତା, ଧନ ପାଇଁ ପ୍ରାର୍ଥନା କରନ୍ତି ଆଉ ମନ୍ଦ ଆତ୍ମାଙ୍କୁ ସବୁ ତଡ଼ି ଦିଅନ୍ତି। During the Mopin, people During the Mopin, people pray for prosperity and wealth and to drive away evil spirit. ଯେତେ ସବୁ ମାନେ ମନ୍ଦ ଆତ୍ମା ଥାଏ, ସେଗୁଡ଼ାକ ସବୁ ତଡ଼ି ଦିଅନ୍ତି। ତାପରେ ଦେଖ 30 number, Poppy dance is perform on the occasion of Mopin. ତାହେଲେ ପପି ଯେଉଁ ଡ୍ୟାନ୍ସଟା କେବେ ନାଚ କରନ୍ତି? ହେଉଛି ମଫିନରେ। Ziro festival is a indoor or outdoor festival? ତାହେଲେ ଏଇ ଯେଉଁ ଜିରୋ ଫେଷ୍ଟିଭାଲଟା ବାହାରେ ପାଳନ କରାଯାଏ ନା ଭିତରେ? ଏଇଟା ହେଉଛି ଆଉଟଡୋର୍, ମାନେ ବାହାରେ ପାଳନ କରାଯାଏ। 33 number, Which festival in Manipur established a family bond? ମଣିପୁରର କେଉଁ ପର୍ବ ପାରିବାରିକ ବନ୍ଧନରେ ବାନ୍ଧି ରଖେ? ତାହେଲେ ଏଇଟା ମଣିପୁରର କେଉଁ ପର୍ବ ପାରିବାରିକ ବନ୍ଧନ ବାନ୍ଧି ରଖେ? ଇଏ ହେଉଛି କ'ଣ? ଏଇଟା ହେଉଛି ମଣିପୁର ନିଙ୍ଗୋଲ କବାବ ପର୍ବ ହେଉଛି ପାରମ୍ପରିକ ପର୍ବ, ଏକ ପାରମ୍ପରିକ ବନ୍ଧନରେ ବାନ୍ଧି ରଖେ। The festival of Ningol Chakouba in Manipur establish family bond. ତାପରେ ଦେଖ 34 ନମ୍ବର କ'ଣ କହୁଛି? How does the married daughter and their children treated during the କ'ଣ ନିଙ୍ଗୋଲ ଚାକୌବା? ନିଙ୍ଗୋଲ ଚାକୌବା ସମୟରେ ବିବାହିତ ଝିଅ କିମ୍ବା ସେମାନଙ୍କର ପିଲାମାନଙ୍କୁ କିପରି ବ୍ୟବହାର କରାଯାଏ? ଦେଖ, ଚିତ୍ରରେ କେଉଁ ଦେଖୁଛ, ଜାଣିପାରୁଥିବ। ତାହେଲେ ଏଠି କ'ଣ ଲେଖିବ? ନିଙ୍ଗୋଲ ଚକବା ସମୟରେ ବିବାହିତ ଝିଅ ଏବଂ ସେମାନଙ୍କ ପିଲାମାନଙ୍କୁ ଅଧିକ ଭୋଜି ଦିଆଯାଏ ଆଉ ଉପହାର ଦିଆଯାଏ। ଏଠି କ'ଣ ଦିଆଯାଉଛି? ଦେଖ, ଭୋଜି ଦିଆହେଉଛି ଆଉ ଏଠି କ'ଣ ହେଉଛି? ଉପହାର କ'ଣ ଉପହାର ସବୁ ଦିଆହେଉଛି। ଏଇଟା ଯଦି ଆମେ ଇଂଲିଶରେ କ'ଣ ଲେଖିବା? ଡ୍ୟୁରିଂ ଦି କ'ଣ Ningol Chakouba, married daughter and their children are given extravagant feast and gift. Feast ଦିଆଯାଏ ଆଉ ଗିଫ୍ଟ ଦିଆଯାଏ। ତାପରେ ଦେଖ 35 number, Which festivals celebrate New Years in Manipur ଆଉ when? ମଣିପୁରରେ କେଉଁ ପର୍ବରେ ନୂଆବର୍ଷ ପାଳନ କରାଯାଏ ଆଉ କେବେ? ଏଠି କ'ଣ ଲେଖିବ? ତାହେଲେ ଚିରୋବା। ଚିରୋବା ପର୍ବ ମଣିପୁରର ନୂଆ ବର୍ଷ ରୂପେ ପାଳନ କରାଯାଏ। ଏହା ଏପ୍ରିଲ ମାସରେ ପାଳନ କରାଯାଏ। ତାହେଲେ Cheiraoba festival celebrate the Manipur New Year in New Year. It celebrates in April. ତାହେଲେ ଏପ୍ରିଲ ମାସରେ ଏହା ପାଳନ କରାଯାଏ। 33 ନମ୍ବର କ'ଣ କହୁଛି? What does people of the Manipur do during the celebration of Chirosba? Chiroba ହୋ। ତ ଚିରୋବା ଉତ୍ସବରେ ମଣିପୁରର ଲୋକମାନେ କ'ଣ କରନ୍ତି? ଏଠି କ'ଣ ଲେଖିବ? ଚିରୋବା ସମୟରେ ଲୋକମାନେ ନିଜ ଘରକୁ ସଫା କରି ସଜାନ୍ତି। ସୁସ୍ୱାଦ ଉତ୍ସବର ମାନେ କ'ଣ ସୁସ୍ୱାଦ ଯେତେ ସବୁ ଖାଦ୍ୟ ପ୍ରସ୍ତୁତ କରନ୍ତି। ଗ୍ରାମବାସୀମାନେ ନିକଟତମ ପାହାଡ଼ ଶିଖରକୁ ମଧ୍ୟ ଚଢ଼ନ୍ତି, ଯାହା ସେମାନେ ବିଶ୍ୱାସ କରନ୍ତି ଯେ ସେଠାକୁ ସେମାନଙ୍କୁ ଜୀବନ ଏକ ଉଚ୍ଚ ବିମାନରେ ଉଡ଼ିବାରେ ସାହାଯ୍ୟ କରିବ। ତାହେଲେ କ'ଣ କରନ୍ତି? ସେମାନେ ନିଜ ଘରକୁ ସଫା କରନ୍ତି ଓ ସୁନ୍ଦର ସୁନ୍ଦର ଖାଦ୍ୟ ବନାନ୍ତି ଆଉ ଗୋଟିଏ ପାଖରେ ପାହାଡ଼ ଉପରେ ଚଢ଼ିଯାଆନ୍ତି, ଯେମିତି ହେଲା କ'ଣ ଅନୁଭବ କରନ୍ତି ଯେ ସେମାନେ ବିଶ୍ୱାସ କରନ୍ତି ଯେ ଯେମିତି କେବେ ଉଚ୍ଚ ବିମାନରେ ସେମାନେ ଉଡ଼ିବାକୁ ସାହାଯ୍ୟ କରିବ। ଏଟାକୁ ଇଂଲିଶରେ କ'ଣ ଲେଖିବ? ଡ୍ୟୁରିଂ କ'ଣ Cheiraoba, people clean and decorate their homes and prepare delicious festive dishes. The villagers also climb the nearest hilltop, which they believe will help them rise to higher plane in life. ଏଭଳିଆ ଆନ୍ସର ଲେଖିଦେବ। ଏବେ ଦେଖ 37 number, Chapchar Kut is popular in Mizoram. ଏଠି ଦେଖ, ଅପସନ୍ ଚାରିଟା ଦେଇଛି: the spring festival, the winter festival, the autumn festival ଆଉ ଗୋଟେ ହେଉଛି ସମର ଫେଷ୍ଟିଭାଲ। ତ ଏଇ ଯେଉଁ ଚାପଚାର କୁଟ ହେଉଛି ଆମର କ'ଣ ଗୋଟେ ସ୍ପ୍ରିଙ୍ଗ ଫେଷ୍ଟିଭାଲ। ଏଟା ହେଉଛି ବସନ୍ତ ଋତୁର ଯେଉଁ ପର୍ବ। 38 ନମ୍ବର କ'ଣ କହୁଛି ଦେଖ, How do people of Mizoram celebrate Chapchar Kut? ମିଜୋରାମର ଲୋକମାନେ କିପରି ଚାପଚାର କୁଟକୁ ପାଳନ କରନ୍ତି? ତାହେଲେ ଦେଖ, ଚିତ୍ର ଦେଖୁଛ, ଏଇଟା ହେଉଛି ଚାପଚାର କୁଟ କେମିତି ପାଳନ କରାହେଉଛି। ଏଇଟା କ'ଣ ଲେଖିବ? ଚାପଚାର କୁଟ ସମୟରେ ସବୁ ବୟସର ଲୋକମାନେ ପାରମ୍ପରିକ ଗୀତ ଗାଇ, ପାରମ୍ପରିକ ଡ୍ରେସ୍ ଆଉ ହେଡ଼ଗାର୍ଡ ପିନ୍ଧି ନୃତ୍ୟ ପରିବେଷଣ କରନ୍ତି। ଏଇ ଦେଖ, ଏଇଟା ହେଉଛି ପାରମ୍ପରିକ ବସ୍ତ୍ର ସବୁ ପିନ୍ଧିଛନ୍ତି, ମୁଣ୍ଡରେ କ'ଣ ସବୁ ପିନ୍ଧିଛନ୍ତି ଦେଖ।
ତାହେଲେ ଏଇଭଳିଆ ସବୁ ନୃତ୍ୟ ପରିବେଷଣ କରୁଛନ୍ତି। ଏଟାକୁ ଯଦି ଆମେ ଇଂଲିଶରେ କ'ଣ ଲେଖିବା? During Chapchar Kut, people of the all ages sing traditional song and perform folk dance, wear the traditional dress and headgear. ତାପରେ ଦେଖ 39 number, Wangala is also known as. Wangala ତ the hundred drum festival. ତାହେଲେ ୱାଙ୍ଗାଲାର କ'ଣ କୁହାଯାଏ? ହଣ୍ଡ୍ରେଡ଼ ଡ୍ରମ୍ ଫେଷ୍ଟିଭାଲ କୁହାଯାଏ। Where is Wangala celebrated? ତାହେଲେ ୱାଙ୍ଗାଲା କେଉଁଠାରେ ପାଳନ କରାଯାଏ? ମେଘାଳୟ ଗାଁ ଗୁଡ଼ିକରେ ଗଙ୍ଗା ଦ୍ୱାରା ୱାଙ୍ଗାଲା ପାଳନ କରାଯାଏ। ଏଇଟା କ'ଣ ହେଲା? ଗଙ୍ଗା ନୁହଁ, ହେଉଛି ଗାରୋସ୍। Wangala is celebrated by the Garos in the village of Meghalaya. ତାହେଲେ ମେଘାଳୟରେ ଯେଉଁ ସବୁ ଗାରୋସମାନଙ୍କ ଦ୍ୱାରା ୱାଙ୍ଗାଲା ପର୍ବ ପାଳନ କରାଯାଏ। ଏଠି ଦେଖ, ତାପରେ ପ୍ରଶ୍ନ କ'ଣ କହିଛି? Wangala is harvest festival. What does it mark? ତାହେଲେ ୱାଙ୍ଗାଲା ଏକ ଅମଳର ପର୍ବ, ଏହା କ'ଣ ସୂଚାଏ? ତାହେଲେ ଏହି ଅମଳ ପର୍ବ କଠିନ ପରିଶ୍ରମର ସମାପ୍ତିକୁ ସୂଚାଇ ଦିଏ, ଯାହା ଶେଷରେ ଏକ ଭଲ ଅମଳ ଆଣିଥାଏ। ତାହେଲେ ଭଲ ଅମଳ ହେଲା ମାନେ କଠିନ ପରିଶ୍ରମକୁ କ'ଣ ସମାପ୍ତ କରିବାର ସୂଚନା ଦେଇଥାଏ। ତାହେଲେ ଏଠି କ'ଣ ଲେଖିବ? The harvest festival marks the end of hard work that ultimately bring the good harvest. ଗୋଟେ ଭଲ ଫସଲ ଆଣିବା ପାଇଁ ଆଉ ଶେଷରେ କ'ଣ ଆଉ ଯେତେ ସବୁ ଫସଲ ମାନେ ଯେତେବେଳେ ଚାଷ କରାଯାଏ, ବହୁତ ପରିଶ୍ରମ କରିଥାନ୍ତି। ଏଗୁଡ଼ା କ'ଣ ଏଇ ଯେଉଁ ହାରଭେଷ୍ଟ ଫେଷ୍ଟିଭାଲଟା କେତେବେଳେ ମାନେ ଏଇ ଯେଉଁ କାମ ସାମ ସରିଗଲା ପରେ ସେଗୁଡ଼ାକ ସବୁ ପାଳନ କରାଯାଏ। ତାପରେ ଦେଖ 42 number, Describe the dance performed during the Wangalas. Wangala ସମୟରେ କରାଯାଉଥିବା ନୃତ୍ୟ ଗୁଡ଼ିକ ବର୍ଣ୍ଣନା କର। ଦେଖ, ଏଗୁଡ଼ାକ ଦେଖ, ଚିତ୍ର କ'ଣ ଦେଖୁଛ? ଏଇଟାକୁ କ'ଣ ଲେଖିବ ତାହେଲେ? ୱାଙ୍ଗାଲା ସମୟରେ ପ୍ରଦର୍ଶନ କରାଯାଇଥିବା ପାରମ୍ପରିକ ନୃତ୍ୟରେ ପୁରୁଷ ଓ ମହିଳାମାନେ ସେମାନଙ୍କର ଉତ୍ସବ ପୋଷାକ ପରିଧାନ କରି ଦୁଇଟି ପୃଥକ ସମାନ୍ତରାଳ ରେଖାରେ ଗଠନ କରନ୍ତି। ଆଉ ଯେତେବେଳେ ଡ୍ରମ୍ ଗୁଡ଼ିକ ପିଟାଯାଏ, ରେଖା ଗୁଡ଼ିକୁ ଡ୍ରମ୍ ଧ୍ୱନି ସହିତ ଏକତ୍ର ହୋଇ ଆଗକୁ ବଢ଼ନ୍ତି। ଏଟାକୁ ଯଦି ଆମେ ଇଂଲିଶରେ ଲେଖିବା, In the traditional dance performed during the Wangalas, men and women dressed in their festive costume form of two separate parallel line. When the drum are beaten, the line move forward together in a rhythmical manner with the drum sound. ତାକୁ ତୁମେ ଏଇଭଳିଆ ଆନ୍ସର୍ ଲେଖିଦେବ। ଏବେ ଦେଖ 43 number, How do people of Tripura celebrate Kharchi Puja? When, where? ତ୍ରିପୁରାର ଲୋକମାନେ କିପରି କରାଚି ପୂଜା ପାଳନ କରନ୍ତି, କେବେ ଆଉ କେଉଁଠାରେ? ତାକୁ ଯଦି ଆମେ ଲେଖିବା, କ'ଣ ଲେଖିବା? କରାଚି ପୂଜା ଜୁଲାଇ ମାସରେ ପୁରୁଣା ଅଗରତାଲା କିମ୍ବା ପୁରୁଣା ହାଭେଲିରେ ହୋଇଥାଏ। ପୁରୁଣା ଅଗରତାଲା 14 ଦେବତାଙ୍କର ଏକ ମନ୍ଦିର ଅଛି। କରାଚି ପୂଜା ପଶୁ ବଳି ଦ୍ୱାରା ଚିହ୍ନିତ, ମାନେ କ'ଣ ଜଣାଶୁଣା ଆଉ ଏବଂ ଭଗବାନ ଶିବଙ୍କ ଅନୁଯାୟୀ ଏହି 14 ଦେବତାଙ୍କୁ ପୂଜା କରନ୍ତି। ଏହି ସପ୍ତାହ ବ୍ୟାପୀ ଉତ୍ସବ ପାଳନ କରିବାକୁ ହଜାର ହଜାର ଲୋକ ପୁରୁଣା ଅଗରତାଲାକୁ ଆସନ୍ତି। ଏଟାକୁ ଯଦି ଆମେ ଇଂଲିଶରେ ଲେଖିବା କ'ଣ? Kharchi Puja take place in the month of July in Old Agartala or Purana Haveli. There is a temple of 14 deities in Old Agartala. Kharchi Puja is marked by animal sacrifice and worshipping these 14 deities as instructed by Lord Shiva. Thousands of people come to Old Agartala to celebrate this week long festival. ତାକୁ ଏଇଭଳିଆ ତୁମେ ଲେଖିଦେବ। ତାପରେ ଦେଖ, Why do people throng Tripura during the festival? ପର୍ବ ସମୟରେ ଲୋକମାନେ ତ୍ରିପୁରାକୁ କାହିଁକି ଏତେ ଭିଡ଼ କରନ୍ତି? ତାହେଲେ ଏଠି ଲେଖିବ କ'ଣ? ତାହେଲେ କରାଚି ପୂଜା ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ, ମେଳା ଆୟୋଜିତ ହୋଇଥାଏ। ତେଣୁ ଏହି ଉତ୍ସବରେ ଯୋଗ ଦେବା ପାଇଁ ହଜାର ହଜାର ଲୋକ ତ୍ରିପୁରାକୁ ଭିଡ଼ କରିଥାନ୍ତି। ତାହେଲେ ଏଠି କ'ଣ ଲେଖିବ? Cultural programs and fairs are organized during the Kharchi Puja celebration, so thousands of people throng Tripura to join in these festives. ତାପରେ ଦେଖ 4 ନମ୍ବର, 45 ନମ୍ବର କ'ଣ କହିଛି?
What do the dance during the festivals in Tripura showcase? Tripura ରେ ପର୍ବରେ ତାହେଲେ ନୃତ୍ୟ ଗୁଡ଼ିକ କ'ଣ ସବୁ କରନ୍ତି? ତାହେଲେ ଏଠି କ'ଣ ଲେଖିବ? ତାହେଲେ ତ୍ରିପୁରାର ଯେଉଁ ଉତ୍ସବ ସମୟରେ ନୃତ୍ୟ ଗୁଡ଼ିକର ଶିକାର, ଖାଦ୍ୟ ସଂଗ୍ରହ ଏବଂ ଅନ୍ୟାନ୍ୟ କାର୍ଯ୍ୟକଳାପ ପ୍ରଦର୍ଶନ କରେ। ଏଠି କ'ଣ ଲେଖିବ ଇଂଲିଶରେ? ତାହେଲେ the dance during the festival in Tripura showcase hunting, food gathering and various of other activities. ତାପରେ ଦେଖ 46 number, Name two Nagas festival. ତାହେଲେ ନାଗାମାନଙ୍କର ଦୁଇଟି ଫେଷ୍ଟିଭାଲ ନାମ କ'ଣ? The two major Nagas festival are Mostu and the Hornbill Festival. 47 number କ'ଣ କହୁଛି? Describe of Nagas dance during the celebration of Mostu. ତାହେଲେ ଏଇ ଯେଉଁ ମସ୍ତୁ ଉତ୍ସବ ସମୟରେ ନାଗା ନୃତ୍ୟକୁ ବର୍ଣ୍ଣନା କର। ଦେଖ ଚିତ୍ର, କେମିତି ସବୁ ନାଚୁଛନ୍ତି। ଏଇଟା ହେଉଛି ମସ୍ତୁ ଉତ୍ସବ। ଏଠି କ'ଣ ଲେଖିବ ତାହେଲେ? ଦି ମସ୍ତୁ ଉତ୍ସବ ପାଳନ ସମୟରେ ଗାଁର ନାଗା ଲୋକମାନେ ପାରମ୍ପରିକ ସଙ୍ଗୀତରେ ନାଚନ୍ତି। ସମସ୍ତେ ସେମାନଙ୍କର ରଙ୍ଗୀନ ପୋଷାକ ପିନ୍ଧନ୍ତି ଏବଂ ପୋଷାକ ଏବଂ ବଣୁଆ ଘୁଷୁରିରେ ସଜାଯାଇଥିବା ହେଡ଼ଗାର ସବୁ ପିନ୍ଧିଥାନ୍ତି। ଏଠି ତାହେଲେ ଇଂଲିଶରେ କ'ଣ ଲେଖିବ? During the celebration of the Mostu, the Naga people in the village dance to traditional music. All dressed their the colorful cloth and headgears decorated with the feather and wild birds tusks. ତାହେଲେ ଏଇଠି ଭଳିଆ ଲେଖିଦେବ। ତାପରେ ଦେଖ 48 number, Which Naga festival is famous in India? What for? କେଉଁ ନାଗା ପର୍ବ ଭାରତରେ ପ୍ରସିଦ୍ଧ ଆଉ କ'ଣ ପାଇଁ? ଦେଖ ଏଠି ଦେଖୁଛ। ତାହେଲେ ଏଠି କ'ଣ ଲେଖିବ? ରାଜ୍ୟର ସବୁଠାରୁ ପ୍ରଶଂସିତ ପକ୍ଷୀ ନାମରେ ନାମିତ ନାଗା ପର୍ବ ହେଉଛି ହର୍ନବିଲ୍, ଭାରତର ପ୍ରସିଦ୍ଧ। ତାହେଲେ 10 ଦିନିଆ ସାଂସ୍କୃତିକ ନୃତ୍ୟ, କ୍ରୀଡ଼ା ଇଭେଣ୍ଟ ଆୟୋଜନ ପାଇଁ ଏହା ସବୁ ପ୍ରସିଦ୍ଧ। ଏହା ମଧ୍ୟ 16 ନାଗା ଜାତିର ସାଂସ୍କୃତିକ ଐତିହ୍ୟକୁ ପ୍ରଦର୍ଶନ କରନ୍ତି। ତାହେଲେ ଯେତେ ସବୁ କେତେ 16 ପ୍ରକାର ନାଗା ଜନଜାତି ରହିଛନ୍ତି, ତାଙ୍କର ସବୁ ସାଂସ୍କୃତିକ ଐତିହ୍ୟ ସବୁ ପ୍ରଦର୍ଶନ କରିଥାନ୍ତି। ଏଟାକୁ ଯଦି ଆମେ ଇଂଲିଶରେ ଲେଖିବା କ'ଣ ହେବ? The Nagas festival Hornbill, named after the state most admired bird, the famous in India. କ'ଣ ସେ ପକ୍ଷୀର ନାଁ ହେଉଛି hornbill. This is a famous hosting 10 days long cultural dance and sporting events. It also showcases the cultural heritage of 16 Naga tribes. ତାପରେ ଦେଖ 29, 39 number, sorry, 49 number, Which bird is most admired in Nagaland? ନାଗାଲାଣ୍ଡରେ କେଉଁ ପକ୍ଷୀ ଅଧିକ ପ୍ରଶଂସନୀୟ? ତାହେଲେ ଏଇ ଯେଉଁ ପକ୍ଷୀଟା ଦେଖୁଛ, ଏଇଟା କ'ଣ? ଏଇଟା ହେଉଛି ହର୍ନବିଲ୍। ତାହେଲେ ନାଗାଲାଣ୍ଡର ହର୍ନବିଲ୍ ସବୁଠାରୁ ପ୍ରଶଂସନୀୟ ପକ୍ଷୀ। Hornbill is the most admired bird in Nagaland. 50 number କ'ଣ କହିଲା? Which Naga festival is named after the bird? ତାହେଲେ କେଉଁ ନାଗା ପର୍ବ ପକ୍ଷୀ ନାମରେ ନାମିତ ହୋଇଛି? ତାହେଲେ ପକ୍ଷୀ ନାମରେ ଏଇଟା ହର୍ନବିଲ୍ ପର୍ବ ନାମକରଣ କରାଯାଇଛି। The Hornbill Festival is named after the bird. 51 number କ'ଣ ହୋଇଛି? What does the event showcase? ତାହେଲେ ଏଇ କାର୍ଯ୍ୟକ୍ରମରେ କ'ଣ ସବୁ ପ୍ରଦର୍ଶନ ହୁଏ? ଏ ଦେଖ ଚିତ୍ର, ଏଠି କ'ଣ ଲେଖିବ? ତାହେଲେ ଏଇ କାର୍ଯ୍ୟକ୍ରମରେ 16 ନାଗା ଜନଜାତିର ସାଂସ୍କୃତିକ ଐତିହ୍ୟ ପ୍ରଦର୍ଶନ ହୋଇଥାଏ। The event showcase the cultural heritage of 16 Naga tribes. 52 number, Describe the dance by men during the Hornbill Festival. Hornbill ପର୍ବରେ ପୁରୁଷମାନଙ୍କ ଦ୍ୱାରା ନୃତ୍ୟକୁ ବର୍ଣ୍ଣନା କର। ହର୍ନବିଲ୍ ପର୍ବରେ ପୁରୁଷମାନେ ଯୋଦ୍ଧା ପୋଷାକ ପିନ୍ଧି ନିଜର ପାରମ୍ପରିକ ନୃତ୍ୟ ମାଧ୍ୟମରେ ଶିକାର, ଯୁଦ୍ଧ ଦକ୍ଷତା ପ୍ରଦର୍ଶନ କରିଥାନ୍ତି। ତାହେଲେ ଦେଖ, ଏମାନେ ସବୁ କ'ଣ ପୁରା କେଉଁ ଡ୍ରେସ୍, ଯୁଦ୍ଧ ଯୋଦ୍ଧା ହିସାବରେ ସବୁ ଡ୍ରେସ୍ ଗୁଡ଼ାକ ଲଗେଇଛନ୍ତି। ତାପରେ ଦେଖ, ଏଟାକୁ ଇଂଲିଶରେ କ'ଣ ଲେଖିବ? During the Hornbill Festival, the men dressed in warrior costume show off their the hunting and warring skills through their traditional dance. ତାପରେ 53 ନମ୍ବର କ'ଣ କହୁଛି? What helps Nagaland protect and continue its history? Nagaland ଏହା ଇତିହାସକୁ ସୁରକ୍ଷା ଏବଂ ଜାରି ରଖିବାରେ କ'ଣ ସାହାଯ୍ୟ କରେ? ତ ଏଟାକୁ କ'ଣ ଲେଖିବ? ନାଗାଲାଣ୍ଡର ସମସ୍ତ ଉତ୍ସବ ସେମାନଙ୍କ ପାରମ୍ପରିକ ନୃତ୍ୟ ଗୀତ ଗୁଡ଼ିକୁ ନେଇ ଗଠିତ, ଯାହା ସେମାନଙ୍କର ଇତିହାସକୁ ବର୍ଣ୍ଣନା କରେ। ପର୍ବପର୍ବାଣିରେ ବୟସ୍କ ପିଢ଼ି ସେମାନଙ୍କର ମୁଖ ଇତିହାସକୁ ଯୁବପିଢ଼ି ନିକଟକୁ ପଠାନ୍ତି। ଏହା ନାଗାଲାଣ୍ଡକୁ ଏକ ଇତିହାସକୁ ସୁରକ୍ଷା ଏବଂ ଜାରି ରଖିବାରେ ସାହାଯ୍ୟ କରେ। ଏଟାକୁ ଯଦି ଆମେ ଇଂଲିଶରେ ଲେଖିବା କ'ଣ? All the celebration in Nagaland comprise of their traditional dance and songs that describe their history. During the festival, the older generation pass down their oral history to the younger generation. This helps Nagaland protect and continue its history. ତାପରେ ଦେଖ 54, ଚାରୋଟି ସିକିମିଜ ଫେଷ୍ଟିଭାଲ ନାମ କୁହ ନା। Name four Sikkimese festival. ଚାରୋଟି ସିକିମ୍ ପର୍ବ ହେଉଛି ସାଗା ଡାୱା, ଲସୁଙ୍ଗ, ଲସର, ତିହାର। ତାହେଲେ ଫୋର୍ ସିକିମିଜ ଫେଷ୍ଟିଭାଲ ଆର୍ କ'ଣ? ସାଗା ଡାୱା, ଲୁସୁଙ୍ଗ, ଲସର ଆଉ ତିହାର। ଏଠି ଦେଖ, କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି, ଏରେ କିଛି ଦେଇଛି, ବିରେ କିଛି ଦେଇଛି। ତୁମେ ଏଗୁଡ଼ାକ ଆନ୍ସର୍ ଏଇଭଳିଆ ଲେଖିଦେବ। ଲସରଟା ହେଉଛି ନ୍ୟୁ ଇୟର୍ ଫେଷ୍ଟିଭାଲ, ସାଗା ଦାୱାଟା ହେଉଛି ବୁଦ୍ଧିଷ୍ଟ ଫେଷ୍ଟିଭାଲ, ତିହାରଟା ହେଉଛି ଫେଷ୍ଟିଭାଲ ଅଫ୍ ଲାଇଫ୍, ଆଉ ଲସୁଙ୍ଗଟା ହେଉଛି କ'ଣ? Harvest festival. ତାପରେ ଦେଖ 56 number, What do people do while celebrating Saga Dawa? ତାହେଲେ ସାଗାଟା ଯେଉଁ ପାଳନ ସମୟରେ ଲୋକମାନେ କ'ଣ କରନ୍ତି? ତାହେଲେ ଏଠି କ'ଣ ଲେଖିବ ଦେଖ। ତାହେଲେ ସାଗା ଡାୱା ସମୟରେ ଲୋକମାନେ ମଠ ପରିଦର୍ଶନ କରନ୍ତି, ପ୍ରାର୍ଥନା, ଜଳ, ଧୂପ ବାଡ଼ି ଏବଂ ମଠର ଦୀପ ପ୍ରଦାନ କରନ୍ତି। ତାହେଲେ ଏଟାକୁ ଯଦି ଇଂଲିଶ ଲେଖିବା, During the Saga Dawa, people visit the monasteries, offer prayers, water, incense stick and votive lamp. 57 number କ'ଣ କହିଲା? How does the Sikkimese celebrate their harvest festival? ତାହେଲେ ସିକିମ୍ କିପରି ସେମାନଙ୍କର ଅମଳ ପର୍ବ ପାଳନ କରନ୍ତି? ଦେଖ କେମିତି ପାଳନ କରୁଛନ୍ତି। ଏଟା ଯଦି ଆମେ ଇଂଲିଶରେ ଲେଖିବା, ତାହେଲେ ସିକିମ୍ ଅମଳ ପର୍ବ ଲଙ୍ଗୁସରେ ସ୍ଥାନୀୟ ଲୋକମାନେ ଉଜ୍ଜଳ ରଙ୍ଗର ମାସ୍କ ପିନ୍ଧି ଚାମ୍ ନୃତ୍ୟ ପରିବେଷଣ କରନ୍ତି, ବାଦ୍ୟ ବଜାନ୍ତି। ଭୋଜି ଏବଂ ଅନ୍ୟାନ୍ୟ ଉତ୍ସବ ବ୍ୟତୀତ ଏହି ଉତ୍ସବରେ ତୀରନ୍ଦାଜ ପ୍ରତିଯୋଗିତାରେ ମଧ୍ୟ, ତୀରନ୍ଦାଜ ପ୍ରତିଯୋଗିତା, ଯେଉଁଟା ତୀର ମରାମରି ଯେଉଁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ଏଟାକୁ ତୁମେ ଇଂଲିଶରେ କ'ଣ ଲେଖିବ? During the Sikkim's harvest festival, the Losoong local perform the Cham dance wearing the brightly colored mask and playing କ'ଣ mesmerizing musical instrument. Apart from feasting and other celebration, archery contest is also held during this festival. ତାପରେ ଦେଖ 58 number, When is the Tibetan New Year celebrated? ତାହେଲେ ତିବ୍ବତୀୟ ନୂଆ ବର୍ଷ କେବେ ପାଳନ କରାଯାଏ? ଏଟା କେବେ ପାଳନ କରାଯାଏ? ତିବ୍ବତୀୟ ନୂତନ ବର୍ଷ ଲୋସର ସାଧାରଣତଃ ଫେବୃଆରୀରେ ପାଳନ କରାଯାଏ। ଏଟାକୁ ଇଂଲିଶରେ କ'ଣ ଲେଖ? The Tibetan New Year Losar is usually celebrated in February. ତାହେଲେ ଏଇଭଳିଆ ତୁମେ ଏହାର ଆନ୍ସର୍ ଲେଖିଦେବ। ଠିକ୍ ଅଛି ପିଲାମାନେ, ଯେତେ ସବୁ ତାହେଲେ ପ୍ରଶ୍ନ ଉତ୍ତର ଥିଲା, ସେଗୁଡ଼ାକ ଆମେ ଆଲୋଚନା କରିଦେଲେ। ତୁମମାନଙ୍କ ମନରେ ଯଦି କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।